ଭୁବନେଶ୍ୱରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏ ଘଟଣା ହେଉଛି, ଯଦି ଦେଖେଇବି, ଇଏ ହେଉଛି ଆଇଜି ପାର୍କ ନିକଟସ୍ଥ ଇଏ ଗୋଟେ କେଭିନ୍ ରହିଛି। ଏ କେଭିନ୍ରେ ଜଣେ ଯୁବକ ଜଣକ ପାନ ଦୋକାନ ଦେଇ ବ୍ୟବସାୟ କରୁଥିଲେ। ଆପଣ ଦେଖିଥିବେ, ଇଏ ହେଉଛି ସେହି ପାନ ଦୋକାନ ଦୃଶ୍ୟ ଦେଖେଇବି। ଏବଂ ପ୍ରକୃତରେ ଯୁବକଙ୍କ ମୃତ୍ୟୁ କିଭଳି ହେଲା, ପ୍ରକୃତରେ ଯୁବକ କିଭଳି ପରିସ୍ଥିତିରେ ମୃତ୍ୟୁବରଣ କଲେ, ଇଏ ସବୁଠାରୁ ବଡ଼ ସସ୍ପେନ୍ସ। ତେବେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପାଖ ଦୋକାନୀ ଯେତେବେଳେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୋକାନ ଘର ଭିତରୁ ଗନ୍ଧ ହେଇଥିଲା ବା ଦୁର୍ଗନ୍ଧ ହେଇଥିଲା, ସେତେବେଳେ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ସନ୍ଦେହ ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଏବଂ ପ୍ରକୃତରେ ଗୋଟେ ଛୋଟ ଜାଗା ଭିତରେ, ଗୋଟେ ଛୋଟ କ୍ୟାବିନ ଭିତରେ ଯୁବକଙ୍କ କିଭଳି ମୃତ୍ୟୁବରଣ ହେଲା ଏବଂ ପ୍ରକୃତରେ ମୃତ୍ୟୁ ପଛର କାରଣ କ'ଣ ରହିଛି, ଏ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯୁବକଙ୍କୁ କିଏ ହତ୍ୟା କରିଛି ନା ଯୁବକଙ୍କ କୋଉଠି ଅପମୃତ୍ୟୁ ହୋଇଛି ବା ଯୁବକ କୌଣସି ରୋଗଗ୍ରସ୍ତ ଥିଲେ, ଏ କଥା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ବା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ ଏତିକି କଥା କହିପାରିବା, ଯେତେବେଳେ ଯୁବକ ଜଣକ ଏକ ପାନ ଦୋକାନ କରି ବ୍ୟବସାୟ କରୁଥିଲେ ଏବଂ ଏଇ ଯେଉଁ ଆଇଜି ପାର୍କ ନିକଟସ୍ଥ ସେ ଦୋକାନ ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେହି କ୍ୟାବିନ ଭିତରେ ଏବେ ବି ଯୁବକଙ୍କ ପାର୍ଥିବ ଶରୀର ପଡ଼ି ରହିଛି। ଏବଂ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ପ୍ରକୃତରେ ଯୁବକଙ୍କ ମୃତ୍ୟୁ କିଭଳି ହେଲା, ଇଏ କଥା ସବୁଠାରୁ ବର୍ତ୍ତମାନ ବଡ଼ ସସ୍ପେନ୍ସ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକାଲ ପୋଲିସ ଯେଉଁ ଷ୍ଟେସନ ରହିଛି, କ୍ୟାପିଟାଲ ଥାନାରୁ ମଧ୍ୟ କିଛି କର୍ମଚାରୀ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଯୁବକଙ୍କୁ ଯାହା ଆଇଡେଣ୍ଟିଫାଇ କରାଯାଉଛି ଏବଂ ପରିବାର ଲୋକଙ୍କୁ ଖବର ଦିଆଯାଉଛି ଏବଂ ପ୍ରକୃତରେ ଯୁବକଙ୍କ ମୃତ୍ୟୁ କିଭଳି ହେଲା ଇଏ କଥା ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ ଏତିକି କଥା କହିପାରିବା ଯେ ଯୁବକ ପ୍ରତ୍ୟେକ ଦିନ ଆସନ୍ତି ଏବଂ ସକାଳ ସକାଳ ଯୁବକଙ୍କ ଯେ ଭାଇ କ'ଣ ଆପଣ ଅଛନ୍ତି?
ଏଇ ସାମ୍ନାରେ ଦୋକାନ ମୋର।
ଦୋକାନୀ ଭାଇ ସବୁ। କାଲି ଦୋକାନ ଖୋଲା ଥିଲା?
କାଲି ଖୋଲା ଥିଲା, ପରଦିନ ବି ଖୋଲା ଥିଲା। ଭଲ ଲୋକଟା, କେମିତି ଚାଲିଗଲା ସମସ୍ତେ ଭାବୁଛନ୍ତି କେମିତି ଗଲା।
ସେଇଟା ଆଶ୍ଚର୍ଯ୍ୟ ହେଇଯାଉଛୁ ଆଉ କଣ।
କିନ୍ତୁ ଗୋଟେ ଜିନିଷ କ'ଣ ନା, କେମିତି ଗଲା ସେଇଟା ଦୋକାନ କେବଳ ଚାରି କାନ୍ଥ ଭିତରେ ହିଁ ଜଣାପଡ଼ୁଛି। ସେ ତ କାହା ପାଖରେ ନଥିଲେ ନା, କିଏ ଗୋଟେ କହିବ କି କ'ଣ ହେଇଛି କ'ଣ ନାହିଁ। ରାତିରେ କ'ଣ ଆଡ଼ଚକ ଆସିଥିବ କି କ'ଣ ଆସିଥିବ, ପାଣି ଟିକେ ମାଗିଥିବେ, କେହି ଦେଇପାରିନଥିବେ, ଯାହାକି ସେ ଜାଗା ଭିତରେ ବନ୍ଦ କରିକି ସେ ଏକା ଶୋଇଥିଲେ।
ସେ ପ୍ରତ୍ୟେକ ଦିନ ଶୁଅନ୍ତି ସେ ଦୋକାନ?
ହଁ, ପ୍ରତ୍ୟେକ ଦିନ ଶୁଅନ୍ତି ଦୋକାନରେ, ଚୋରି ବାରି ହୁଏ ବୋଲି ଘରକୁ ଆଉ ଯାଏନି, ସେଠି ଶୁଅନ୍ତି। ଶୋଇବା ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ତ କେହି କହିପାରିବୁନି। ସକାଳୁ ସକାଳୁ ତାଙ୍କ ନିଜ ଲୋକ କିଏ ଗୋଟେ ଆସିକି କେତେବେଳେ ଡାକିଲେ ଉଠିଲେନି, ତ କବାଟ ଭାଙ୍ଗିକି ଏପଟେ ଭିତର ବାଟେ ପଶିକି ଦେଖିଲା ବେଳକୁ ତ ଏମିତି ହେଇଛି ଅବସ୍ଥା, ଆଉ କ'ଣ।
ପରିବାର ଲୋକେ ଖବର ପାଇସାରିଲେଣି?
ହଁ, ସମସ୍ତେ ଆସିଲେନି, ତାଙ୍କର ସେପଟେ ସାଇଡ଼୍ରେ ଅଛନ୍ତି ସବୁ।
ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ଏବଂ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିବା ପରେ ପରିବାର ଲୋକେ ବର୍ତ୍ତମାନ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ପ୍ରକୃତରେ ଯୁବକ ଜଣକ ଯେତେବେଳେ ବ୍ୟବସାୟ ଦେଇ ବା ପାନ ଦୋକାନ ଦେଇ ଚଳୁଥିଲେ ଏବଂ ଯେତେବେଳେ ସେହି ପାନ ଦୋକାନ ଯେତେବେଳେ ବାରମ୍ବାର ଚୋରି ହେଉଥିଲା, ଚୋରିକି ଆଖି ଆଗ ରଖି ଯୁବକ ଜଣକ ପ୍ରତ୍ୟେକ ଦିନ ରାତିରେ ମଧ୍ୟ ସେହି ଦୋକାନରେ ରାତ୍ରି ଯାପନ କରୁଥିଲେ ବା ଶୋଉଥିଲେ ବା ଘରକୁ ଫେରୁନଥିଲେ। କିନ୍ତୁ କ'ଣ ଥିଲା କାରଣ, ପ୍ରକୃତରେ କିଭଳି ଯୁବକଙ୍କ ମୃତ୍ୟୁ ହେଲା, ସବୁଠାରୁ ବଡ଼ ସସ୍ପେନ୍ସ। ତେବେ ବର୍ତ୍ତମାନ ଖବର ପାଇ ଆମ୍ବୁଲାନ୍ସ ଆସି ପହଞ୍ଚିଛି, କ୍ୟାପିଟାଲ ହସ୍ପିଟାଲ ରହିଛି, କ୍ୟାପିଟାଲ ଥାନାରୁ ମଧ୍ୟ କର୍ମଚାରୀ ଆସି ପହଞ୍ଚିଛନ୍ତି। ପ୍ରକୃତରେ ଏବେ ତଦନ୍ତ କରାଯିବ ଏବଂ ବର୍ତ୍ତମାନ ଏକ ୟୁଡି କେସ୍ ହୁଏତ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ କରିବ। ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ, ଯୁବକଙ୍କ ମୃତ୍ୟୁର ପଛର ରହସ୍ୟ କ'ଣ ଏ କଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ସ୍ଥାନୀୟ ଅଞ୍ଚଳ ଯୁବକ ଜଣକ ଏ ପାନ ଦୋକାନରେ ରହିଥିଲେ ଏବଂ ରାତିରେ ମଧ୍ୟ ରାତ୍ରି ଯାପନ କରୁଥିଲେ। ପ୍ରକୃତରେ ସେ କିଭଳି ତାଙ୍କର ମୃତ୍ୟୁ ହେଲା ଏ କଥା ହୁଏତ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।